ପୁରୀ ଜିଲ୍ଲା ନିମାପଡା ବ୍ଲକ ବିଏଲ୍ଓଙ୍କ ଅକସ୍ମାତ ମୃତ୍ୟୁ ଭଳି ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜନଗଣନା କାମରେ କାର୍ଯ୍ୟରତ ଥିଲେ ବିଏଲ୍ଓ ଅମିୟ ରଞ୍ଜନ ମହାନ୍ତି। ନିମାପଡା ବ୍ଲକ ଭାଟବନ୍ଧ ଉଚ୍ଚ ବିଦ୍ୟାଳୟର ପାର୍ଟ ଟାଇମ ଶିକ୍ଷକ ଥିଲେ ସେ। ଜନଗଣନା କାମରେ ବି ନିୟୋଜିତ ଥିଲେ। ନିମାପଡା ବ୍ଲକ ଭାଟବନ୍ଧ ଉଚ୍ଚ ବିଦ୍ୟାଳୟର ପାର୍ଟ ଟାଇମ ଶିକ୍ଷକ ଥିଲେ ସେ। ପୁରୀ ଜିଲ୍ଲା ନିମାପଡା ବ୍ଲକ ବିଏଲ୍ଓଙ୍କ ଅକସ୍ମାତ ମୃତ୍ୟୁ ଅଭିଯୋଗ। ଅଧିକ ଅପଡେଟ୍ ପାଇଁ ଅଜୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଜୟ, କେଉଁ କାରଣବଶତଃ ତାଙ୍କର ମୃତ୍ୟୁ ହେଲା ସେ ନେଇ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ ଆଜ୍ଞା, ଆଜି ସକାଳୁ ଆମ ପାଖରେ ଖବର ପହଞ୍ଚିଲା ଯେ ଜଣକ ବିଏଲ୍ଓଙ୍କର ମୃତ୍ୟୁ ହେଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ନିମାପଡା ବ୍ଲକ ବିଡିଓ, ନିମାପଡା ବ୍ଲକ ଜିପିଓ ଏବଂ ଏବିଡିଓ ସହିତ ଯୋଗାଯୋଗ କଲୁ। ମାତ୍ର ଯାହା ତଥ୍ୟ ମିଳିଲା ଯେ ଯୋଉ ଆମ ମୃତକ ବିଏଲ୍ଓ ଯିଏ ଅଛନ୍ତି ଅମିୟ ରଞ୍ଜନ ମହାନ୍ତି, ତାଙ୍କୁ ଯୋଉ ଜନଗଣନା କାର୍ଯ୍ୟରେ ସେ ବିଏଲ୍ଓ ଥିଲେ ଏବଂ ଏ ଘଟଣା ବି ମଧ୍ୟ ସୂଚନା ଆମ ପାଖରେ ରହିଛି ଯେ ଏହା ପୁରୀ ଜିଲ୍ଲାର ପ୍ରଥମ ବିଏଲ୍ଓଙ୍କର ମୃତ୍ୟୁ ହେଇଛି। ତେଣୁ ଯାହା ପ୍ରାଥମିକ ଭାବେ ଆମେ ବିଡିଓଙ୍କ ସହିତ ଆଲୋଚନା କରୁଥିଲୁ, ବିଡିଓ ନିଜ ପ୍ରତି ତାଙ୍କର ହୃଦଘାତରେ ସେ ମୃତ୍ୟୁ ହେଇଛି ବୋଲି ହେଇଛି ଏବଂ ତାଙ୍କର ପୂର୍ବରୁ ତାଙ୍କର ଟିକେ ଅଣ୍ଟା ରୋଗ ଥିଲା ଏବଂ ତାଙ୍କର ଡାଇବେଟିସ୍ ମଧ୍ୟ ରହିଥିଲା। ଏବଂ ଆଜି ଯୋଉ ହଠାତ୍ ମୃତ୍ୟୁ ପରେ ଯେହେତୁ ଏବେ ପୋଷ୍ଟମର୍ଟମ ପାଇଁ ସାର୍ଙ୍କୁ ନିଆଯାଇଛି, କିନ୍ତୁ ସେ ପୂର୍ବରୁ ବିଡିଓ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ତଥ୍ୟ ଦେବା ସମ୍ଭବ ନୁହଁ କାହିଁକି ମୃତ୍ୟୁ ହେଇଛି ବୋଲି। ଯାହା ଆମେ ପ୍ରାଥମିକ ଆକଳନରୁ ଜାଣିଛୁ ଯେ ତାଙ୍କର ହୃଦଘାତରୁ ମୃତ୍ୟୁ ହେଇଛି ବୋଲି। ଆଜ୍ଞା।
ନିହାତି ଭାବରେ ଅଜୟ, ଗୋଟିଏ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ ଏଭଳି ଅକସ୍ମାତ ମୃତ୍ୟୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ପୁରୀ ଜିଲ୍ଲା ନିମାପଡା ବ୍ଲକ ବିଏଲ୍ଓଙ୍କ ଅକସ୍ମାତ ମୃତ୍ୟୁ ଭଳି ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜନଗଣନା କାମରେ କାର୍ଯ୍ୟରତ ଥିଲେ ବିଏଲ୍ଓ ଅମିୟ ରଞ୍ଜନ ମହାନ୍ତି। ନିମାପଡା ବ୍ଲକ ଭାଟବନ୍ଧ ଉଚ୍ଚ ବିଦ୍ୟାଳୟର ପାର୍ଟ ଟାଇମ ଶିକ୍ଷକ ଥିଲେ ସେ। ଜନଗଣନା କାମରେ ବି ନିୟୋଜିତ ଥିଲେ। ନିମାପଡା ବ୍ଲକ ଭାଟବନ୍ଧ ଉଚ୍ଚ ବିଦ୍ୟାଳୟର ପାର୍ଟ ଟାଇମ ଶିକ୍ଷକ ଥିଲେ ସେ। ପୁରୀ ଜିଲ୍ଲା ନିମାପଡା ବ୍ଲକ ବିଏଲ୍ଓଙ୍କ ଅକସ୍ମାତ ମୃତ୍ୟୁ ଅଭିଯୋଗ। ଅଧିକ ଅପଡେଟ୍ ପାଇଁ ଅଜୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଜୟ, କେଉଁ କାରଣବଶତଃ ତାଙ୍କର ମୃତ୍ୟୁ ହେଲା ସେ ନେଇ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ ଆଜ୍ଞା, ଆଜି ସକାଳୁ ଆମ ପାଖରେ ଖବର ପହଞ୍ଚିଲା ଯେ ଜଣକ ବିଏଲ୍ଓଙ୍କର ମୃତ୍ୟୁ ହେଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ନିମାପଡା ବ୍ଲକ ବିଡିଓ, ନିମାପଡା ବ୍ଲକ ଜିପିଓ ଏବଂ ଏବିଡିଓ ସହିତ ଯୋଗାଯୋଗ କଲୁ। ମାତ୍ର ଯାହା ତଥ୍ୟ ମିଳିଲା ଯେ ଯୋଉ ଆମ ମୃତକ ବିଏଲ୍ଓ ଯିଏ ଅଛନ୍ତି ଅମିୟ ରଞ୍ଜନ ମହାନ୍ତି, ତାଙ୍କୁ ଯୋଉ ଜନଗଣନା କାର୍ଯ୍ୟରେ ସେ ବିଏଲ୍ଓ ଥିଲେ ଏବଂ ଏ ଘଟଣା ବି ମଧ୍ୟ ସୂଚନା ଆମ ପାଖରେ ରହିଛି ଯେ ଏହା ପୁରୀ ଜିଲ୍ଲାର ପ୍ରଥମ ବିଏଲ୍ଓଙ୍କର ମୃତ୍ୟୁ ହେଇଛି। ତେଣୁ ଯାହା ପ୍ରାଥମିକ ଭାବେ ଆମେ ବିଡିଓଙ୍କ ସହିତ ଆଲୋଚନା କରୁଥିଲୁ, ବିଡିଓ ନିଜ ପ୍ରତି ତାଙ୍କର ହୃଦଘାତରେ ସେ ମୃତ୍ୟୁ ହେଇଛି ବୋଲି ହେଇଛି ଏବଂ ତାଙ୍କର ପୂର୍ବରୁ ତାଙ୍କର ଟିକେ ଅଣ୍ଟା ରୋଗ ଥିଲା ଏବଂ ତାଙ୍କର ଡାଇବେଟିସ୍ ମଧ୍ୟ ରହିଥିଲା। ଏବଂ ଆଜି ଯୋଉ ହଠାତ୍ ମୃତ୍ୟୁ ପରେ ଯେହେତୁ ଏବେ ପୋଷ୍ଟମର୍ଟମ ପାଇଁ ସାର୍ଙ୍କୁ ନିଆଯାଇଛି, କିନ୍ତୁ ସେ ପୂର୍ବରୁ ବିଡିଓ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ତଥ୍ୟ ଦେବା ସମ୍ଭବ ନୁହଁ କାହିଁକି ମୃତ୍ୟୁ ହେଇଛି ବୋଲି। ଯାହା ଆମେ ପ୍ରାଥମିକ ଆକଳନରୁ ଜାଣିଛୁ ଯେ ତାଙ୍କର ହୃଦଘାତରୁ ମୃତ୍ୟୁ ହେଇଛି ବୋଲି। ଆଜ୍ଞା।
ନିହାତି ଭାବରେ ଅଜୟ, ଗୋଟିଏ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ ଏଭଳି ଅକସ୍ମାତ ମୃତ୍ୟୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।